ସମ୍ବଲପୁର କ୍ଷେତରାଜପୁର ନେଇକରି ମୁଦିପଡ଼ାକେ ଯେନ୍ ରାସ୍ତାଟା ଯୋଗ କରୁଛି, ସେ ରାସ୍ତାନେ ଥିବା ଧୋବୀଜୋର୍ ପୋଲଟା ଏଛିନିକା ନିର୍ମାଣ ହଉଛେ। ତ ବଛର ବଛର ଧରିକରି ପୋଲଟା ମାନେ ପଡ଼ି ରହିଥିଲା, ତାର କାମଟା ନାଇଁ ଆରମ୍ଭ ହଉଥାଇ। ଇହାଛିନିକା ଜାନୁଆରୀ 28 ତାରିଖ ତାର କାମ ଆରମ୍ଭ ହେଇଛେ। ସମସ୍ତେ ସମ୍ବଲପୁରବାସୀ ଏଟାକେ ସ୍ୱାଗତ କରୁଛନ୍, ହେଲେ କିଛିଟା କମ୍ପ୍ଲେନ୍ ବି କରୁଛନ୍ ଯେ ପୋଲ ଆରମ୍ଭ ନିର୍ମାଣ କରବା ଆରମ୍ଭ ପୂର୍ବରୁ ସେମାନେ ଆଉ ଗୋଟେ ଡାଇଭର୍ଜନ ରାସ୍ତାଟେ ବି କରବା କଥା ବୋଲି କହୁଛନ୍। ତ କେନ୍ତା ହିସାବେ ଏଇ ପୋଲ ବନାବାଟାକେ ନେଇଛନ୍ ସମ୍ବଲପୁରବାସୀ ଆରୁ ଆମର କଣ୍ଟ୍ରାକ୍ଟର ବି କାଣା କହୁଛନ୍ ଏଇ ବାବଦେ ଶୁଣମା ଏଇ ଭିଡ଼ିଓ ନା। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛନ୍ ପ୍ରୀତି ସୋନା, ଆପଣ ଦେଖୁଛନ୍ ଟୁକେଲ ପାୱାରର ପହରା।
ସେଟା ହଉଛି ଆମର ଲାଇଫ ଲାଇନ୍, ଜୀବନ ରେଖା। ରେଲୱେ ଷ୍ଟେସନ ନାଇଁ ଗଲେ ନାଇଁ ଚଲେ। ରେଲୱେ ଷ୍ଟେସନ ସାଙ୍ଗେ କ୍ଷେତରାଜପୁର୍ କେ ବି ଲିଙ୍କ କରୁଛି ସେଟା। ସେ ରୋଡଟା ସମ୍ବଲପୁର ଗୋଟେ ଜୀବନ ରେଖା। ଆଉ ସେ ରୋଡରେ ସେ ପୁଲିଆଟା ବହୁତ ଦୁର୍ବଳ ହେଇଯାଇଥିଲା, ତାକେ ମରାମତି ଦରକାର ଥିଲା। ଏକଦମ ନାଇଁ କରିଥିଲେ ଅସୁବିଧା ହେଇତା, ଠିକ୍ କଲେ। କିନ୍ତୁ ମରାମତି କଲାବେଳେ ଗୋଟେ ତ ଅଛେ ଯେ ତାର ଗୋଟେ ସର୍ଭିସ ଗୋଟେ ଦେବା କଥା, କମ୍ ସେ କମ୍ ଚଳା ପଥର ଦେତେ। ଲୋକ ଯେନ୍ ଚାଲିକି ଯାଉଛନ୍, ଜଣେ ଯଦି ଇଫାଲେ ରହୁଛେ ସେଫାଲେ ତା ଘରଟେ ଅଛେ ବେଲେ କେନ୍ତା ଅବସ୍ଥା ହଉଥିବା? କମ୍ ସେ କମ୍ ସାଇକେଲ ମୋଟର ସାଇକେଲ ଚଲା ପଥରେ ବାଟେ ଦେବା କଥା, ତାର ପ୍ରୋଭିଜନ୍ ଅଛି। ଯେତେବେଳେ ପୋଲ୍ର ଏଷ୍ଟିମେଟ୍ ହେଇଥିବା ସେ ନିଶ୍ଚୟ ଥିବା, ଏମାନେ ସେଟା ହଡ଼ପ କରିଦେଉଛନ୍, ସେତ୍କି ନାଇଁ ଦେବା, ଲୋକ ଅସୁବିଧା ହଉଛେ। ଆଉ ସେ ତାଙ୍କର ସୁବିଧା କାହିଁ, ସେ ପାଖେ ରହିବା ଲୋକ ନ, କମର୍ସିଆଲ ଏରିଆ, ଦୋକାନ ବାଲେ କିଛି କହନ୍ତ ନାହିଁ। ସେ ପାଖେ ଗୋଟେ ରିଟାୟାର୍ଡ ଡିଷ୍ଟ୍ରିକ୍ଟ ରହୁଛନ୍ ଲାଗିକରି, ସେ ବି ଚୁପ୍ ଲାଗିକରି ଦୁବେ ଜଣ ଅଛନ୍, ସେ ରିଟାୟାର୍ଡ ଡିଷ୍ଟ୍ରିକ୍ଟ ଅଛନ୍, ସେ କହିତେ ବେଲେ କଲେକ୍ଟର ଶୁଣତା, କିନ୍ତୁ କେହି କିଛି ନା କହିବା। ଆଉ ହାଇଲି କମର୍ସିଆଲ ଏରିଆ, ସେ ଏରିଆରେ ଏତ୍କି କମର୍ସିଆଲ ରହି ନା ପକେଇସନ୍। ଆଉ ବଡ଼ କଥା ହେଲା ଯେ ମାର୍କେଟ ଅଛି, ହସ୍ପିଟାଲ ଅଛି, ନର୍ସିଂ ହୋମ୍ ଅଛି, ଷ୍ଟେସନ ଅଛେ, ଆଉ ମୁଖ୍ୟ ବଜାରଟେ ଅଛି, ହୋଲସେଲ ମାର୍କେଟ। ସମ୍ବଲପୁର ସବୁ ବ୍ୟାପାରୀ ସେନକେ ଯାଏସନ୍। ଦୁଇ ନମ୍ବର ବିକଳ୍ପ ଯେଉଁ ରାସ୍ତା ଅଛି ସେଟା ବି ବହୁତ ସଂକୀର୍ଣ୍ଣ, ବହୁତ ଅସୁବିଧାରେ ଅଛି। ସେ ରୋଡ଼ ବି ଠିକ୍ କରା ନାଇଁ ଯିବା, ଲୋକମାନେ ବହୁତ ଅସୁବିଧାରେ ଅଛନ୍। କିନ୍ତୁ ସରକାର ଟିକେ ଚିନ୍ତା କେତେ କରବା କଥା, କମ୍ ସେ କମ୍ ସର୍ଭିସ ରୋଡ଼ଟେ ଦଉଛନ୍। ସେମାନେ ଚାହିଁଥିଲେ ବେଲେ ହେ ରୋଡ଼ଟା ଡବଲ ବ୍ରିଜ୍ ହେବା, ଗୋଟେ ଫାଲେ ଗୋଟେ ରୋଡ଼ଟେ ଦେଇ ପୁରୁଣା ବ୍ରିଜଟା ଥିତା, ବ୍ରିଜଟା ବନାତେ, ତାପରେ ଏଇ ବ୍ରିଜ୍କେ ଭାଙ୍ଗତେ, ଏବେ ଲୋକ ଯାହା କରିପାରତେ। ଲୋକଙ୍କର ବ୍ରିଜଟା କାହାର ଲାଗି, ଲୋକଙ୍କର ସୁବିଧା ଲାଗି, ଗମନାଗମନ ଲାଗି।
ଏଟା ହେଉଛି ଆମର 3.5 ମାସର ପ୍ରୋଜେକ୍ଟ ଅଛି, 3 ମାସ 15 ଦିନର ପ୍ରୋଜେକ୍ଟ ଅଛି। ଆମେ ଚାହୁଁଛୁ ବି 3 ମାସ ଭିତରେ ଆକୁ ସାରିବା ପାଇଁ, କାହିଁକିନା ଏଇଟା ହେଉଛି ଆମର ରେଲବାଇ ଷ୍ଟେସନକୁ ମୁଖ୍ୟ ରାସ୍ତାଟା। ସେଥିପାଇଁ ଆମେ ବି ସମସ୍ତେ ବି ଲାଗୁଛୁ ଡେ ନାଇଟ୍ କହିକି କେମିତି ତାକୁ 3 ମାସ ଭିତରେ କମ୍ପ୍ଲିଟ୍ କରିବୁ। ଆଜ୍ଞା, କାମ ଆରମ୍ଭ ହେଇଛି ମ୍ୟାଡ଼ାମ୍। ଟୋଟାଲ୍ ଆମର ଜାନୁଆରୀ 28 ତାରିଖ ଠାରୁ କାମ ଆରମ୍ଭ ହେଇଛି। ଜାନୁଆରୀ 28ରେ କାମ ଆରମ୍ଭ ହେଇଛି, ମାନେ April May first week, second week ଭିତରେ ଆମେ ଆକୁ କମ୍ପ୍ଲିଟ୍ କରିକି ଦେବୁ। ନାଇଁ, ଦେଖନ୍ତୁ ମ୍ୟାଡ଼ାମ୍, ଏଠି ସର୍ଭିସ୍ ରୋଡ଼ ବୋଲିକି ଆମକୁ ଜାଗା, ଆମ ଯେଉଁ ହିସାବରେ ଆମକୁ ବ୍ରିଜ୍ ମିଳିଛି ବା 14 ମିଟର ବାଇ 30 ମିଟର ଯେଉଁ ବ୍ରିଜ୍ ମିଳିଛି, ତା ହିସାବରେ ଏଠି ଜାଗା ନାହିଁ ଆମ ପାଖରେ। ଆମକୁ ସେଇଥିପାଇଁ, ନହେଲେ ଆମେ ତ ଏପଟ ସାଇଡ଼୍ରେ ଗୋଟେ ସର୍ଭିସ୍ ରୋଡ଼ ମାଟିରେ ଦେଇପାରିଥାନ୍ତୁ। ସେଇଥିପାଇଁ ୟାଙ୍କୁ କ'ଣ କରାଗଲା, ବାଉଁଶ ମଞ୍ଚା କରି ଯେଉଁଭଳିଆ ମହାନଦୀ ବୈତରଣୀ ନଦୀରେ ଯେଉଁଭଳିଆ ପୋଲ କରାହୁଏ, ଏମର୍ଜେନ୍ସି ପାଇଁ ଯେଉଁ ପୋଲଟା କରାହୁଏ, ସେଇ ହିସାବରେ ଆକୁ କରାହେଇଛି। ଏଠି ବି କିଛି ଅସୁବିଧା ନାହିଁ, ୱାରେଣ୍ଟି ଅଛି, ଗ୍ୟାରେଣ୍ଟି ବି ଅଛି। ନାଇଁ, ସେମିତି କିଛି ଅସୁବିଧା ନାହିଁ। ହଁ, ଏଇଟା ବି ରହିବ। ଆମେ ବି ୟା ପ୍ରତି ବି ଆମ ଗୋଟେ ପିଲା ବି ରହୁଛନ୍ତି ସବୁବେଳେ ୟାକୁ ଦେଖିବା ପାଇଁ, କୋଉଠି ବାଉଁଶର କ'ଣ ଅସୁବିଧା ହେଲା କ'ଣ ନାହିଁ। କାହିଁକିନା ଲୋକଙ୍କୁ ନେଇକି ଆମେ, ଲୋକଙ୍କର ଅସୁବିଧା ହେଲେ ଆମର ବି କିଛି ଲାଭ ନାହିଁ।
ଆପଣ ତ ଜାଣିଲେ ଯେ ଯେନ୍ତା ଜଗବନ୍ଧୁ ନାୟକ ଆଜ୍ଞା କହୁଥିଲେ ଯେ ପୋଲ ନିର୍ମାଣ କାମଟା ଆରମ୍ଭ ହେଇଗଲାନ ଜାନୁଆରୀ 28 ତାରିଖ ନୁ, ଆରୁ ଏଥିରେ ଗୋଟେ ଲାଗି ଗୋଟେ ସର୍ଭିସ ମାନେ ରାସ୍ତାଟେ ବି କରାଯାଇଛି, ଯେନ୍ କି ଚଲା ପଥରେ କରାଯାଇଛି, ଲୋକମାନେ ଆସା ଯିବା କରିପାରିବେ। ହେଲେ ଇହାଚିନିକା ଦେଖବାର ଇଟା ହଉଛି ଯେ ପୋଲ କେତେ ଦିନ ତକ ମାନେ ତାର କାମଟା ଚାଲବା, ଲୋକମାନେ କେତେ ଦିନ ତକ ହନ୍ତସନ୍ତ ହଉଥିବେ। କାଁ ହେଲା ଯେ କି ଏଇଟା ଗୋଟେ ମୁଖ୍ୟ ରାସ୍ତା ଗୋଟେ, ଯେନ୍ଥି ଦ୍ୱାରା ମାନେ ବହୁତ ଲୋକ ଆନା ଜାନା କରସନ୍ ଏ ରାସ୍ତା ଦ୍ୱାରା। ତ ଜଲ୍ଦି ହିଁ ତାର କମ୍ପ୍ଲିସନ୍ ଲାଗି ଲୋକମାନେ ଇହାଚିନିକା କହୁଛନ୍। ଜୁହାର।